ସବୁ ଏଇ ବ୍ଲାଙ୍କେଟ ଆଉ ମଶା ଧୂପ ଆଣିକି ତମେ ଶିବଙ୍କ ଆଗରେ ବହୁତ ଭଲ ଦେଖେଇ ହଉଥିବ ନା? ଏତେ ଏତେ ଭଲ ଦେଖେଇବାର ନାଟକ କରି ତମେ ଥକି ଯାଉନ ପୂଜା?
ଆଶୁ, ମୁଁ ନାଟକ କରୁନି।
ବାସ୍ ପୂଜା, ବାସ୍। ତମେ ଆଉ ତମର ସେ ସୋ କଲ୍ଡ ଭଉଣୀ ଅର୍ଚ୍ଚନାକୁ ମୁଁ ବହୁତ ଭଲ ଭାବରେ ମାପି ସାରିଲିଣି। ତମେ ଦି ଭଉଣୀ ଯେତେ ଭଲ ଦେଖେଇବ, ପ୍ରକୃତରେ ତମେ ଦି ଭଉଣୀ ସେତେ ଭଲ ନୁହଁ। ପ୍ରଥମେ ସେ ଅର୍ଚ୍ଚନା ମୋଠୁ ଅକ୍ଷୟକୁ ଛଡ଼େଇ ନେଲା, ଆଉ ଏବେ ତମେ ମୋଠୁ ଶିବକୁ ଛଡ଼େଇ ନେଲ। ପ୍ରକୃତରେ ତମେ ଦି ଭଉଣୀ ଯାକ ବହୁତ ସ୍ୱାର୍ଥପର ଆଉ କ୍ୟାରେକ୍ଟରଲେସ୍ ମଧ୍ୟ।
ଆଶୁ, ଝାନ୍ସୀ ରାଣୀଙ୍କ ବିରୁଦ୍ଧରେ ପଦୁଟିଏ କଥା ବି କହିବ, ତାହେଲେ ମୋଠୁ ଖରାପ କେହି ବି ହେବେନି। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଟାଣି ଟାଣି ନେଇ ତମକୁ ବାହାରେ ଛାଡ଼ି ଦେଇ ଆସିବି ଆଶୁ। ଝାନ୍ସୀ ରାଣୀ, ଏ ଟିକେ ଆଗରୁ ମୁଁ ତମକୁ କହୁଥିଲି ନା, ଏମାନେ ଦୟାର ପାତ୍ର ନୁହଁ, ଏମାନେ କ୍ଷମାର ଯୋଗ୍ୟ ନୁହଁ, ଏମାନଙ୍କୁ ଦଣ୍ଡ ଦରକାର, ଏଇଭଳିଆ ଶାସ୍ତି ଏମାନଙ୍କୁ ଦରକାର। ହେଲେ ତମେ ତ ମୋ କଥା ଶୁଣିବନି ନା, ବିଲକୁଲ ବି ଶୁଣିବନି ତମେ ମୋ କଥା।
ତମେ ମତେ ପୁଣି ଭୁଲ ବୁଝୁଛ। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ଆରେ ଦି ପୂଜା ନାଟକ କରୁଛି ସିଏ।
ଏ ଆଶୁ, ଝାନ୍ସୀ ରାଣୀଙ୍କ ବାବଦରେ ସେଇ ଯୋଉ କ୍ୟାରେକ୍ଟର ସାର୍ଟିଫିକେଟ ଦବା କୌଣସି ଆବଶ୍ୟକତା ନାହିଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।